ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆଜି ଆପଣ ଯାହା ଯାହା ଥମ୍ବନେଲ୍ ଦେଖିଛନ୍ତି ଏବଂ ଟାଇଟେଲ୍ ଦେଖିଛନ୍ତି, ମୁଁ ସବୁ ଆପଣ ଡାଉଟ୍ କ୍ଲିୟର କରିବାକୁ ଚାହିଁବି। NEP 2020 regarding ବହୁତ ଦିନ ହେଲା ବହୁତ ପାଲା ଚାଲିଲାଣି, ବହୁତ ଭିଡ଼ିଓ ଚାଲିଲାଣି, ଆଉ ବହୁତ ଆପଣଙ୍କ ଭିତରେ କନଫ୍ୟୁଜନ୍ ରହିଲାଣି, ବହୁତ ଆପଣ କୋଶ୍ଚିନ୍ ପଚାରିଲେଣି, ବହୁତ ମୁଁ ଆନ୍ସର୍ ଦେଲିଣି। ମୁଁ ଜାଣିଗଲିଣି ଆପଣଙ୍କ କ'ଣ ଡାଉଟ୍ ରହିଛି। ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ କ୍ଲିୟର ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପଣ ଦେଖାଉଛି, ଆପଣଙ୍କର ଏଇ ଯେଉଁ ଆର୍ଟିକଲଟା ଆପଣ ଦେଖାଉଛନ୍ତି ନା, ଆର ଗୋଟେ PDF ମୋ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି, ଆପଣ ପାଇପାରିବେ। ତ ଏଇଠି ଆପଣ ମୁଁ ଯାହା ଯାହା ଦେଖାଉଛି, ଆପଣ ତ ଦେଖିନେବେ। ମୁଁ ଏଠି ଆପଣଙ୍କର ଲାଇକ୍, ସେୟାର କିଛି, ସବସ୍କ୍ରାଇବ୍ କିଛି କରିବାକୁ କହିବିନି। ଆପଣଙ୍କୁ କେବଳ ଇନଫର୍ମେସନ୍ ଦେବି ଯେଉଁଟା ଆପଣଙ୍କ କନଫ୍ୟୁଜନ୍ ଅଛି। ଓକେ, ଦେଖନ୍ତୁ, ସ୍କୁଲ ଏଜୁକେସନ୍ ଏଇଟା ରହିଛି ଆପଣଙ୍କର ସ୍କୁଲ ଏଜୁକେସନ୍ ଗୋଟେ ପାର୍ଟ। ଓକେ, ଆମେ ଫାଷ୍ଟ ସବୁ ପାର୍ଟ ଆପଣଙ୍କୁ ଟଚ୍ କରିବି। ଆଣ୍ଡ ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଦେଖିପାରୁଥିବେ higher education, higher education part ବି ଟଚ୍ କରିବି। ଦେନ୍ ଆପଣଙ୍କର କହିବି, ଆପଣଙ୍କର ରହିଛି ଅଦର ଯାହା ଫୋକସ୍ ରହିଛି, ଏଇଟା ଆମର କିଛି ଜାଣିବାର ନାହିଁ। ଏବଂ ଆପଣଙ୍କର ଯେଉଁ ରହିଛି ମାନେ ମେକିଂ ଇଟ୍ ହାପେନ୍, ଏଇଟା କେବେ ହେଉଛି ତାହା ବି ମୁଁ ଆପଣଙ୍କୁ କହୁଛି। 2024 ସୁଦ୍ଧା ଆପଣଙ୍କର, ସରି, 2040 ସୁଦ୍ଧା ଏଇଟା ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ ରଖିଛି। 2040 ଏବେଠୁ କେତେ ବର୍ଷ? 20 ବର୍ଷ। ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ NEP ରହିଛି ନା, ଏଇଟା 2021 ଆପଣଙ୍କର ଏଣ୍ଡ ସୁଦ୍ଧା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ୟାକୁ ମାନେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛି। ତ ଅର୍ଥାତ୍ ବର୍ତ୍ତମାନଠୁ ଏଟାକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଫିଲ୍ଡରେ 21 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ କିଛି ଚେଞ୍ଜ ଦେଖିବାକୁ ମିଳିବନି। ଆଣ୍ଡ ଆଉ ଗୋଟେ କଥା, ଆପଣ ଓଡ଼ିଶାରେ ଚେଞ୍ଜ କଥା କହୁଛନ୍ତି। ଓଡ଼ିଶାରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଜୁକେସନ୍ ଆପଣ ଜାଣିଛନ୍ତି, ଏଜୁକେସନ୍ ହେଉଛି ଗୋଟେ କନକରେଣ୍ଟ ପାୱାର। ଷ୍ଟେଟ୍ର ପାୱାର ଅଛି, ସେଣ୍ଟ୍ରାଲ ବି ପାୱାର ଅଛି। କିନ୍ତୁ ହାୟର ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍, ହାୟର ଏଜୁକେସନ୍ ଯେଉଁ ଏଣ୍ଟ୍ରାନ୍ସ କରି ସିଲେକ୍ସନ୍ କରି ନେବା, ସେଇଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି, ବାଧ୍ୟ କରିଛି ସମସ୍ତଙ୍କ ଉପରେ, ସବୁ ଷ୍ଟେଟ୍ ମାନିବାକୁ ବାଧ୍ୟ, ଅନ୍ୟ କୌଣସି କଥା ମାନିବାକୁ ବାଧ୍ୟ ନୁହେଁ। ଓକେ, ଆପଣଙ୍କ ଟିଚର ଏଜୁକେସନ୍ ପାଇଁ ଯେଉଁ ରହିଛି କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ ହେବ, ସମସ୍ତଙ୍କ ପାଇଁ ସମାନ ହେବ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ଥିର କରିବ, NCTE ସ୍ଥିର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏଇଟା କମ୍ପ୍ଲିଟ୍ ହଉ ହଉ 2040 ହେଇଯିବ। ସେତେବେଳକୁ ଆପଣ ଯିଏ ଯାହା କରିଛନ୍ତି ଚାକିରି ପାଇଯାଇଥିବେ। ହଁ, ଆଉ ଗୋଟେ କଥା, 2020 ଆପଣଙ୍କର ବର୍ତ୍ତମାନ ଚାଲିଛି, 2030 ପରେ ଆପଣ ଆଉ BEd course ବ୍ୟତୀତ ଅନ୍ୟ କୋର୍ସ ଦେଖିବାକୁ ପାଇବେନି। ଏଇଟା ବି ସତ୍ୟ, କିନ୍ତୁ ବର୍ତ୍ତମାନ ନୁହେଁ। ଓକେ, ମାନି ନିଅନ୍ତୁ। ତ କନଫ୍ୟୁଜନ୍ ଅଛି, ମୁଁ ଆପଣଙ୍କୁ ନେଇଯାଉଛି ଫିଲ୍ଡ ଉପରକୁ, ଦେନ୍ ଆମେ ସେ ବିଷୟରେ ଆଲୋଚନା କରିବା। ତ ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ ଆପଣଙ୍କୁ ଏଇ ଫାଷ୍ଟ ଏଇଟାକୁ ମୁଁ ଆପଣଙ୍କୁ ଦେଖେଇଥିଲି, ପୁଣି ଆଉଥରେ ଦେଖାଉଛି। ଓକେ, ପୁଣି ଆଉଥରେ ଦେଖାଉଛି ଏଇଥିପାଇଁ ଆପଣଙ୍କର ଏଇ ଭିତରେ ବହୁତ କନଫ୍ୟୁଜନ୍ ଅଛି। ଏଇଟା ଆପଣ କ'ଣ ଦେଖୁଛନ୍ତି? ଏଇଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ, ଆପଣଙ୍କର ଧର ମାନେ ଯେଉଁ ପିଲା ଫଣ୍ଡାମେଣ୍ଟାଲ ପାଠ ଯେଉଁ ଆମେ କହୁଛେ, ପ୍ରି ପ୍ରାଇମେରୀ ପଢ଼ୁଛି, ପ୍ରାଇମେରୀ ପଢ଼ୁଛି, ଫଣ୍ଡାମେଣ୍ଟାଲ କୋର୍ସ। ଅର୍ଥାତ୍ ଏଇଟା ଫାଉଣ୍ଡେସନାଲ କୋର୍ସଟା ଆପଣଙ୍କର ଫଣ୍ଡାମେଣ୍ଟାଲ କୋର୍ସ। ବର୍ତ୍ତମାନ ପ୍ରାଇମେରୀ ଆଉ ଫଣ୍ଡାମେଣ୍ଟାଲ ନାହିଁ। ଯେଉଁ ଫାଉଣ୍ଡେସନାଲ କୋର୍ସ ଦିଆଯାଇଛି, ଏଇଟା କ'ଣ ଓଡ଼ିଶାରେ ଲାଗୁ ହେବ? ଏଇଟା ଲାଗୁ ହେବ, କିନ୍ତୁ up to 2040, up to 2040। ବର୍ତ୍ତମାନ ସୁଦ୍ଧା ଆର କୌଣସି ପସିବିଲିଟି ନାହିଁ ଯେ ଆଜି ଲାଗୁ ହେଇଯିବ, କାଲି ଲାଗୁ ହେଇଯିବ, କୌଣସି ନାହିଁ। ଏବଂ ଆ ପାଇଁ ଆପଣ ଟିଚର କେଉଁମାନେ ଏଲିଜିବୁଲ୍? ଆପଣ DElEd କରିଛନ୍ତି ଏଲିଜିବୁଲ୍ ନା ଆପଣଙ୍କର BEd eligible ନା କିଏ ଏଲିଜିବୁଲ୍? ଶୁଣନ୍ତୁ, NC ଆପଣଙ୍କର NEP କହୁଛି ଏଥିପାଇଁ ଏଲିଜିବୁଲ୍ କେଉଁମାନେ ନା ଏଥିପାଇଁ ଏଲିଜିବୁଲ୍ ECCE କରିଥିବା ପିଲାମାନେ। ତାହେଲେ DElEd କାହିଁ ନ ହେବେ? କାହିଁକି ନା ଯେତେବେଳେ ଆପଣଙ୍କର ମାନେ ନିଅନ୍ତୁ ଆପଣଙ୍କ 9, 10, 6, 7, 8 ପାଇଁ ଯେତେବେଳେ BEd eligible ହେଉଥିଲେ, ପ୍ରାଇମେରୀ ପାଇଁ ବି ଏଲିଜିବୁଲ୍ ହେଲେ। ଏହା ଆପଣଙ୍କ ଯୁକ୍ତି ରହିଛି। ମୁଁ ବି କହୁଛି, କେତେବେଳେ ଏଲିଜିବୁଲ୍ ହେଲେ? ଯେତେବେଳେ NCTE ଗୋଟେ ସ୍ପେଶାଲ ଆମେଣ୍ଡମେଣ୍ଟ ଆଣିଲା, ସେଥିପାଇଁ ଗୋଟେ ସ୍ପେଶାଲ ଆପଣଙ୍କର ଚିଠି ଆଣିଲା ସେଥିପାଇଁ। କିନ୍ତୁ ଏଥିପାଇଁ କି ଚିଠି ଆଣିଛି କି? ହୋଇପାରେ, ଭବିଷ୍ୟତରେ ଆଣିପାରେ। ଆପଣ କହିବେ ଭବିଷ୍ୟତରେ ଚିଠି ଆଣିବ, NCTE ଚିଠି ଆଣିବ, ଯେଉଁଟାକି ଆପଣଙ୍କର 12th ପାଇଁ ବି ସିଟି ପିଲା ଏଲିଜିବୁଲ୍ ହେଇଯିବେ, DElEd ପିଲା ଏଲିଜିବୁଲ୍ ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ତ ଆସିନି। ବର୍ତ୍ତମାନ ଏୟା ରୁଲ୍ ରହିଛି। କିନ୍ତୁ DElEd ପିଲା ଏଲିଜିବୁଲ୍ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଏଇ କ୍ଲାସ୍ 1, 2 କ୍ଲାସ୍ ପାଇଁ, 3, 4, 5 କ୍ଲାସ୍ ପାଇଁ ଆଣ୍ଡ 6, 7, 8 କ୍ଲାସ୍ ପାଇଁ। ଏବଂ BEd ପିଲା ବି ବର୍ତ୍ତମାନ ଏଲିଜିବୁଲ୍ 1, 2 କ୍ଲାସ୍ ପାଇଁ, 3, 4, 5 କ୍ଲାସ୍ ପାଇଁ, 6, 7, 8 କ୍ଲାସ୍ ପାଇଁ ଆଣ୍ଡ 9, 10th class ପାଇଁ। ଏଇ ବର୍ତ୍ତମାନ ସୁଦ୍ଧା ବି ଏଲିଜିବୁଲ୍, ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ମାନେ ରିକ୍ରୁଟମେଣ୍ଟ ବଡି ଆପଣଙ୍କୁ ଡିକ୍ଲାର କରିନି ଆଣ୍ଡ ଆପଣଙ୍କର KVS, NVS ବି ଡିକ୍ଲାର କରିନାହାନ୍ତି ତାଙ୍କ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣ ଏଲିଜିବୁଲ୍। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର କାଣ୍ଟ ଛାଣ୍ଟ କରି କିଛି ଲାଗୁ କରିବ। କେବେ କରିବ କିଛି ସ୍ଥିରତା ନାହିଁ, କିନ୍ତୁ 2040 ପୂର୍ବରୁ ନିଶ୍ଚିତ ଭାବେ କରିବ। ବହୁତ ସମୟ ଅଛି, ଆପଣ ଚାକିରି କରିବାର 10-15 ବର୍ଷ ବିତି ଯାଇଥିବ। ଆପଣ ୱରି ହୁଅନ୍ତୁ ନାହିଁ ବର୍ତ୍ତମାନ ୟାକୁ ନେଇକି। ଏହା ହିଁ ରହିଛି ବାସ୍ତବିକ ସତ୍ୟ। ଆପଣ ଟିଚର ରିକ୍ରୁଟମେଣ୍ଟକୁ ନେଇକି ମୁଁ କହିଦେଲି। ଏବଂ ଯେଉଁ ପିଲାମାନେ ଇଏ କରିବାକୁ ଚାହୁଁଛନ୍ତି ECC, କିଛି ଅସୁବିଧା ନାହିଁ। ଗୋଟେ ବର୍ଷର କୋର୍ସ 3200 ଟଙ୍କା, ଆପଣମାନେ ସାର୍ଟିଫିକେଟ୍ ରହିବ, ଘରେ ବସିଛନ୍ତି, ଡିଷ୍ଟାନ୍ସ କୋର୍ସ କରିଦେବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆଉ ଗୋଟେ କଥା, ଏଠି ଆପଣ ୱରି ହେଉଛନ୍ତି, PG ଯେଉଁମାନେ କରିଛନ୍ତି, ଆପଣଙ୍କର ଯେଉଁମାନେ PG କରିଛନ୍ତି ସେମାନେ BEd କରିବେ, BEd ବା କରିଛନ୍ତି BEd ସେମାନେ PG କରିବେ, ଆପଣ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ଆଉ ଗୋଟେ କଥା, ଗ୍ରାଜୁଏସନ୍ ମୁଁ ଏହା ରଖିଥିଲି, PG କ'ଣ କରିବି?
ଗ୍ରାଜୁଏସନ୍ ଯାହା ରଖିଥିଲେ ପିଜି ସେୟା କରନ୍ତୁ, ଯଦି ସେ ପୋଷ୍ଟ ପିଜିଟି ପୋଷ୍ଟ ପାଇଁ ଆଭେଲେବୁଲ୍ ଅଛି। ନହେଲେ ଆପଣ ପିଜି କୌଣସି ବି କୋର୍ସରେ ଆପଣ ଇଚ୍ଛା ଅନୁସାରେ କରିପାରିବେ, କାହିଁକିନା ପିଜିଟି ପୋଷ୍ଟ ଆମେ ଦେଖିଛେ ଗ୍ରାଜୁଏସନ୍ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଥିପାଇଁ ବିଏଡ଼୍ ପିଲା, ଗ୍ରାଜୁଏସନ୍ ସହିତ ବିଏଡ଼୍ ପିଲା ଏଲିଜିବୁଲ୍। ବର୍ତ୍ତମାନ ସୁଦ୍ଧା କୌଣସି ଆପଣ କିଛି ବି ହେଇଯାଇନି। କେବଳ ଏନ୍ଇପି ଆସିଲା, ରୁଲ୍ ଆସିଲା, ଯାହାକି ଆମେ ଆପଣଙ୍କୁ ବତେଇଲୁ ଏ ଆସିଛି। ଇନ୍ ଫ୍ୟୁଚର୍ ଏହା ପରିବର୍ତ୍ତନ ହେବ, କେବେ ହେବ କେହି ବି ଜାଣିନାହାନ୍ତି। କେବେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେବ, କେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକୁ କେଉଁ ସଂସ୍ଥା ଦ୍ୱାରା ଇମ୍ପ୍ଲିମେଣ୍ଟେସନ୍ କରିବ, ତାହା ବି କେବେ ଜାଣିନାହାନ୍ତି। କିନ୍ତୁ ଡେଡ଼ଲାଇନ୍ ଦିଆହେଇଛି 2040 ସୁଦ୍ଧା ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ ସମ୍ପୂର୍ଣ୍ଣ ଭାବରେ। ଓକେ, ତ ଏହା ହିଁ ରହିଛି ତଥ୍ୟ। ତ ମୁଁ ଆପଣଙ୍କୁ ଆପଣ ଏଜୁକେସନ୍ ପଲିସି ଜାଣିଗଲେ ଏବଂ ଆପଣଙ୍କ ଯେଉଁ ଚାରିଟା ଷ୍ଟେଜ୍ ମୁଁ ଆପଣଙ୍କୁ କହିଦେଲି, ଆପଣ ବହୁତ କନଫ୍ୟୁଜନ୍ ଥିଲା। ତେଣୁ କିଛି ଓରି ହେବାର ନାହିଁ। ଆପଣ ଯାହା କ୍ୱାଲିଫିକେସନ୍ ଅଛି ବର୍ତ୍ତମାନ ଆଉ ସେଇ ହିସାବରେ ଆପଣ ଚାଲିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପାଇଁ ୟାକୁ ଲାଗୁ କରିବା ପାଇଁ ବହୁତ ଡେରି କରିବ, ଏଇଟା ହିଁ ବାସ୍ତବିକ ସତ୍ୟ। ଓକେ, ତ ଆମେ ବର୍ତ୍ତମାନ ଯିବା ଆପଣଙ୍କର ଗ୍ରାଜୁଏସନ୍ ଲେବୁଲକୁ। ଆପଣ ଗ୍ରାଜୁଏସନ୍ ଯେତେବେଳେ କୋର୍ସ କାଣ୍ଟଛାଣ୍ଟ ହେଇଛି, ଆପଣଙ୍କର ଏମ୍ଫିଲ୍ କରିପାରିବେନି, ସେ କରିପାରିବେନି, ସେଥିପାଇଁ ବି ଆପଣଙ୍କର ମାନେ ପ୍ରୋବ୍ଲେମ୍ ରହିଛି, ସେଇଟା ବି ଦେଖିନେବା। ଚାଲନ୍ତୁ ଦେଖିନେବା। ଓକେ, ମୁଁ ସେଠି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଆପଣ ଦେଖିନିଅନ୍ତୁ ଯେ ଏଠି କୁହାଯାଇଛି ଯେ 5 ବର୍ଷ ପିଲା ଗୋଟେ ଯେଉଁ 5 ବର୍ଷ ମୁଭ୍ କରୁଛି, ଆପଣଙ୍କର କ୍ଲାସ୍କୁ ମୁଭ୍ କରୁଥିଲା, ମାନେ ସେଠି ଆପଣଙ୍କର କ୍ଲାସ୍ 1 ଦେଖନ୍ତୁ, ଯେତେବେଳେ ସେଠି କରାଯିବ ECC course qualified teacher ରଖାଯିବ। ଏଠି କୁହାଯାଇଛି, ଏନ୍ଇପି କହୁଛି ECC course ଆପଣଙ୍କ 1, 2 ପିଲାଙ୍କୁ ରଖାଯାବେ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ଲାଗୁ ହେବାର କୌଣସି ସମ୍ଭାବନା ନାହିଁ। ଓକେ, ତ ଆମେ ଦେଖିନେବା ନେକ୍ସଟ ଯାହା ରହିଛି, ଆମେ ଦେଖିନେବା NCERT, NCTE ତାର ଦେଖନ୍ତୁ ଫ୍ରେମୱାର୍କ କରିବ ବୋଲି NCTE କୁହାହେଉଛି। ତାର ଗାଇଡ଼ଲାଇନକୁ ଫ୍ରେମୱାର୍କ କରିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଫ୍ରେମୱାର୍କ କରିବ, ସବୁ ଜିନିଷ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହେଇନାହିଁ, କିଛି ବି ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇ ନାହିଁ। ଓକେ, ତ ନେକ୍ସଟ ଦେଖିବା। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଠି ଟିଚର ରିକ୍ରୁଟମେଣ୍ଟ କଥା ହିଁ କୁହାଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ, ଟିଚର ରିକ୍ରୁଟମେଣ୍ଟ ଏଠି କଥା କୁହାଯାଉଛି ଯେ ଏଠି ବି କୁହାଯାଉଛି ଯେ ଆପଣଙ୍କର ଷ୍ଟ୍ରକ୍ଚର ମ୍ୟାନର ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା UT government ଦ୍ୱାରା ତିଆରି କରାଯିବ। ତ ଆପଣ ବ୍ୟସ୍ତ ହେବାର କ'ଣ ଅଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବ, ଆପଣ ସେଠି ମାନି ନେବେ। ଏବଂ ଆପଣ ଯେଉଁ କହୁଛନ୍ତି ଚାରିଟା ଭାଗରେ ଟିଚର ଡିଭାଇଡ଼ ହେବେନି, ହେବେ ଆଜ୍ଞା ଟିଚର ଡିଭାଇଡ଼, କାହିଁକିନା ଏଠି କ୍ଲିୟର ଲେଖା ହେଇଛି। ଆପଣ ଦେଖନ୍ତୁ, ଏଇ ଭାଗରେ ଆପଣଙ୍କର ଟିଏଟ୍ କରାଯିବ। ଟିଏଟ୍ ଆପଣଙ୍କର ଫାଉଣ୍ଡେସନାଲ, ଆପଣଙ୍କର ପ୍ରିପାରେଟରୀ ଏବଂ ମିଡ଼ିଲ୍ ଆଣ୍ଡ ସେକେଣ୍ଡାରୀ, ଚାରିଟା ଆପଣଙ୍କର ଡିଭାଇଡ଼ରେ ଆପଣଙ୍କର କରାଯିବ ଆଉ NTA ଆପଣ କଣ୍ଡକ୍ଟ କରିବ। ତ ଆପଣ ଟିଏଟ୍ ହେବାର ମାନେ ସମ୍ଭାବନା ଏଠି ହିଁ ମେନସନ୍ କରିଦିଆହେଇଛି, କିନ୍ତୁ that to depend upon state government. Okay, ଦେଖନ୍ତୁ, ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ସ୍କୁଲରେ ହେବ ବା ଆପଣଙ୍କର ଯେଉଁ କମ୍ପ୍ଲେକ୍ସରେ ହେବ, ସେଇଟା ଆପଣଙ୍କର ଡିସାଇଡ଼୍ କରିବ, କନସିଡର କାହାକୁ କରିବ ନା ଆପଣଙ୍କର ସ୍କୁଲ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡପ୍ଟ କରିଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା UT, ଅର୍ଥାତ୍ ୟୁନିୟନ ଟେରିଟୋରୀ ଗଭର୍ଣ୍ଣମେଣ୍ଟ। ଓକେ, ତ ଏଇଠି ଆପଣ ଦେଖନ୍ତୁ, ବାଇ 2030, 2030 ସୁଦ୍ଧା minimum degree qualification for teaching ଆପଣ ରଖାଯିବ କ'ଣ ନା 4 year B.Ed. Okay, D.El.Ed କଥା କୁହାଯାଏନି ବର୍ତ୍ତମାନ, ଡିଏଡ଼୍ କଥା କୁହାଯାଏନି। ତା ଭିତରେ ଆପଣଙ୍କର ବର୍ତ୍ତମାନ 10 ବର୍ଷ ପାଇଁ ଆପଣଙ୍କର 2 ଇୟର୍ ବିଏଡ଼୍ ପ୍ରୋଭାଇଡ଼ କରାଯିବ ଏବଂ 1 ଇୟର୍ ବିଏଡ଼୍ ପ୍ରୋଭାଇଡ଼ କରାଯିବ ଆପଣଙ୍କର ଯେଉଁମାନେ ପିଜି ଷ୍ଟୁଡେଣ୍ଟ ପ୍ରୋଭାଇଡ଼ କରାଯିବ। କିନ୍ତୁ ତାପରେ ବି କୋଶ୍ଚିନ୍ ମାର୍କ ଉଠୁଛି ଆପଣଙ୍କର ଯେ 2030 ସୁଦ୍ଧା ତ NCTE ମାନିବନି, ଆପଣଙ୍କର ଅନ୍ୟ କୋର୍ସକୁ ମାନିବନି। 30 ସୁଦ୍ଧା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚାହିଁଲେ, 30 ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣ ଡିଏଲ୍ଏଡ଼୍ କରାଇ ପାରିବନି ବା ଆପଣଙ୍କର 2 year B.Ed, 1 year B.Ed କରାଇ ପାରିବନି। ଯଦି ଆପଣଙ୍କର NCTE କିଛି ଡେଟ୍ ଏକ୍ସଟେନସନ୍ କରାଏ ଘୁଞ୍ଚାଏ, ତାହେଲେ ହଁ, ପସିବୁଲ୍ ହେଇପାରେ। କିନ୍ତୁ 30 ସେଠି କୁହାହେଇଛି ମାନେ 30। ତା ଭିତରେ ଆପଣ ଯେଉଁମାନେ କୋର୍ସ କରୁଛନ୍ତି ଇନଭାଲିଡ୍ ହେଇଯିବ? କିଛି ବି ହେବନି ଆଜ୍ଞା, ଆପଣ ଭ୍ୟାଲିଡ୍। ଆପଣ 2030 ସୁଦ୍ଧା ଆପଣ ଯଦି ମୁଁ ସପୋଜ 2030, 2029ରେ ଜଣେ ଡିଏଲ୍ଏଡ଼୍ କରୁଛି, ତାକୁ ସେତେବେଳେ ମାନେ 16-17 ବର୍ଷ ଚାଲୁଛି, ଅର୍ଥାତ୍ ତାର ଚାକିରି କରିବା ପାଇଁ ଆହୁରି ତାର ପାଖରେ ବୟସ ରହିଲେ ଯେ ଆପଣଙ୍କର ଯଦି SEBC ପିଲା ହେଉଛି, ତାହେଲେ ତା ପାଖରେ ଆହୁରି 20 ବର୍ଷ ରହିଛି। ଅର୍ଥାତ୍ 2050 ସୁଦ୍ଧା ବି ତା କୋର୍ସ ଭ୍ୟାଲିଡ୍, ସେ ଚାକିରି କରିପାରିବ, ଏଇଟା ଗ୍ୟାରେଣ୍ଟି। ଓକେ, କିଛି ୱରି ହେବାର ନାହିଁ ଆପଣଙ୍କର। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର କୁହାଗଲା ହାୟର ଏଜୁକେସନ୍ କଥା କୁହାଗଲା ଯେ higher education under graduate degree will be for either under graduate, ଅର୍ଥାତ୍ ଆପଣଙ୍କର intermediate course, okay, 3 or 4 year duration, okay. କାହିଁକି ନା ଆପଣଙ୍କର ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଆପଣଙ୍କର ଯେତେବେଳେ କୁହାହେଉଛି ବର୍ତ୍ତମାନ 2 ଇୟର୍, ଏଠି କୁହାହେଉଛି 3 ଇୟର୍, 4 ଇୟର୍, ଆପଣ ଦେଖିପାରୁଥିବେ। କିନ୍ତୁ ଏଇଟା ଲାଗୁ ହେବା ପାଇଁ ସମୟ ଲାଗିବ। ଏବଂ ତାପରେ ଆପଣ ଡିଗ୍ରୀ ପ୍ରୋଗ୍ରାମ ଯେତେବେଳେ କରିବେ, ଆପଣଙ୍କର 3 year degree program, ତ 4 ଇୟର୍ ବି ଡିଗ୍ରୀ ପ୍ରୋଗ୍ରାମ କରାଯାଇପାରିବ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ରହିବ। ଓକେ, ଇଣ୍ଟିଗ୍ରେଟେଡ୍ ରହିବ, ଆପଣ ଦେଖିପାରୁଥିବେ। ତ ଏଇଟା ରହିଛି ଡିଗ୍ରୀ ପ୍ରୋଗ୍ରାମର ସେଡ୍ୟୁଲ୍। ଓକେ, ତ ଏଠି ଗ୍ରାଜୁଏସନ୍ ସହିତ PhD programme ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଠି କେମିତି କରାଯାଇଛି କମ୍ପୋଜିସନ୍। ଦେୟାର ଆପଣ କରାଯାଇଛି କ'ଣ ନା 2 ଇୟର୍ ଆପଣ ପ୍ରୋଗ୍ରାମ ଆପଣ କରିପାରିବେ, 2 ବର୍ଷିଆ ପ୍ରୋଗ୍ରାମ ସହିତ ଆପଣ ରିସର୍ଚ୍ଚ ପ୍ରୋଗ୍ରାମ କରିପାରିବେ।
କାହା ପରେ ନା ଆପଣଙ୍କର ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ପରେ ଆପଣ ବ୍ୟାଚଲର ଡିଗ୍ରୀ 3 ବର୍ଷ ପରେ 2 ବର୍ଷ ରିସର୍ଚ୍ଚ ପ୍ରୋଗ୍ରାମ କରିପାରିବେ। ଅର୍ଥାତ୍ ବ୍ୟାଚଲର ଡିଗ୍ରୀ ପରେ ବି ଆପଣଙ୍କ ପାଇଁ ସୁଯୋଗ ରହିବ ଯେ ଆପଣ ରିସର୍ଚ୍ଚ ପ୍ରୋଗ୍ରାମ ଗୋଟେ PhD programme କରିପାରିବେ। ଆଉ ଗୋଟେ କ'ଣ ରହିବ ନା ଆପଣ 4 ବର୍ଷ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତା ବି ଆପଣଙ୍କ ପାଇଁ ଗୋଟେ ବର୍ଷିଆ ଆପଣଙ୍କ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ରହିବ। Okay, master degree research, bachelor degree program with research ଆପଣ କରୁଛନ୍ତି ଯଦି, ବ୍ୟାଚଲର ଡିଗ୍ରୀ ସହିତ ରିସର୍ଚ୍ଚ ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛନ୍ତି ଯଦି, ତାହେଲେ 1 ଇୟର୍ ମାଷ୍ଟର ଡିଗ୍ରୀ ରହିବ। ଏବଂ ତାପରେ ଆପଣ ଯଦି କରୁଛନ୍ତି 5 ବର୍ଷିଆ ଆପଣ ବ୍ୟାଚଲର ଡିଗ୍ରୀ ବା ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ କମ୍ବିନେସନ୍ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ କରୁଛନ୍ତି 5 ବର୍ଷିଆ, ତାହେଲେ ବି ଆପଣଙ୍କ ପାଇଁ ରହିବ, ଆପଣଙ୍କର ତା ସହିତ ମିଶିକି ରହିବ 5 ବର୍ଷ ସହିତ। ଏବଂ 4 ବର୍ଷ ଭିତରେ ବି ଆପଣଙ୍କର 3 ବର୍ଷ ବ୍ୟାଚଲର ସହିତ ଗୋଟେ ବର୍ଷ ଆପଣଙ୍କର ଯେଉଁ ରହିଛି ମାନେ ରିସର୍ଚ୍ଚ କୋର୍ସ ରହିବ ମିଶିକି। କିନ୍ତୁ ଏମ୍ଫିଲ୍ ପ୍ରୋଗ୍ରାମକୁ ଉଠାଇ ଦିଆହେଇଛି। କିନ୍ତୁ ଏଇ ଯେଉଁ ଫର୍ମାଲ ଷ୍ଟ୍ରକ୍ଚର କରାହେଇଛି ନା, କାହା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ହେଇନାହିଁ, ଆସିନାହିଁ। କିନ୍ତୁ ବର୍ତ୍ତମାନ ଏତିକି ଲେଖା ହେଇଛି, ଏତିକି ଆମ ସାମ୍ନାକୁ ଆସୁଛି। ଏମ୍ଫିଲ୍ ଉଠିଗଲା, ଆପଣଙ୍କ ବ୍ୟାଚଲର ଡିଗ୍ରୀ ପରେ ଆପଣ ମାଷ୍ଟର ଡିଗ୍ରୀ କରିବେ, ତାପରେ PhD କରିପାରିବେ। ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କର ଗୋଟେ ବର୍ଷିଆ ବି ରହିବ PhD programme, ଆପଣ କରିପାରିବେ। ଓକେ, ତ ଲାଷ୍ଟ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି ଏଠି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 2030 ସୁଦ୍ଧା ଏଇଟା ଆଲାଉ କରିବା ପାଇଁ କୁହାହେଉଛି ଏବଂ ତା ସହିତ ଏଠି କୁହାଯାଇଛି ଯେ ବ୍ୟାଚଲର ଡିଗ୍ରୀ ଆପଣ କ'ଣ ରହିବ କୋର୍ସ 2030 ସୁଦ୍ଧା, ଯେଉଁଟା ଆପଣଙ୍କ 4 ବର୍ଷିଆ କୋର୍ସ କରାଯିବ, +2 ପରେ ଆପଣ କରିବେ, ହଲିଷ୍ଟିକ୍ ବ୍ୟାଚଲର ଡିଗ୍ରୀ ଏବଂ ଆପଣଙ୍କ ଏଇସବୁ କୋର୍ସ ରହିବ। ମାନେ ଆଉ ଗୋଟେ କଥା ମିସ୍ କରିଯାଇଛି, ମୁଁ କହୁଛି, ECCE course ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିନି। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଯେ ମୁଁ ଏଇଥିରେ ପୋଷ୍ଟିଂ ଦେବି, ଅର୍ଥାତ୍ 1, 2 ପ୍ରି ପ୍ରାଇମେରୀ ମୁଁ ଡିଫରେଣ୍ଟ କରିକି NEP ଅନୁସାରେ ପୋଷ୍ଟିଂ ଦେବି, ତାହେଲେ ତାକୁ କୋର୍ସ କରିବାକୁ ପଡ଼ିବ। ଫାର୍ଷ୍ଟ ସେ କୋର୍ସ ବାହାର କରିବ। ୱିଦାଉଟ୍ ଓଡ଼ିଶାରେ କୋର୍ସ ନ ବାହାର କରି ତ ସେ ପୋଷ୍ଟିଂ ଦେଇପାରିବନି। ଆଟଲିଷ୍ଟ ଗୋଟେ ବର୍ଷର ପୋଷ୍ଟ ସେ ଆଡ଼ମିସନ୍ କରାଇବ, ପିଲା ପାସ୍ ଆଉଟ୍ କରାଇବ, ତାପରେ ହିଁ ପୋଷ୍ଟିଂ ଦେବ। ଯେଉଁ ପର୍ଯ୍ୟନ୍ତ ସେଇଟା ନ କରିଛି, ସେ ପର୍ଯ୍ୟନ୍ତ ଡିଏଲ୍ଏଡ଼୍ ପିଲା ଆପଣଙ୍କର ଆରାମସେ 1, 2 ପାଇଁ ଏଲିଜିବଲ୍ ଏବଂ ପାଇପାରିବେ। ୱରି ହେବାର କିଛି ବି ନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ପୁରା ସୁସ୍ଥ ରୁହନ୍ତୁ। ଏବଂ ପୋଷ୍ଟିଂ କିଏ ବାହାରିବ ଆପଣ ବି ପଚାରି ପାରନ୍ତି। ମୁଁ କହିବି ଗୋଟେ କଥା ଆପଣଙ୍କୁ, ଏ ପରିସ୍ଥିତିରେ ପୋଷ୍ଟିଂ କିଏ ବାହାରିବ କେହି ବି କହିପାରିବେ ନାହିଁ। ଓକେ, କାହିଁକିନା ମନ୍ତ୍ରୀ ସହିତ ବହୁତ ଥର ମୁଁ କଥା ହେଇସାରିଲିଣି ଏବଂ ଓସେପାର ବହୁତ ଲୋକଙ୍କ ସହିତ କଥା ହେଇସାରିଲିଣି। ପୋଷ୍ଟିଂ କିଏ ବାହାରିବ କେହି ବି ଆସୁରାନ୍ସ ଦେଇପାରୁନାହାନ୍ତି। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 2021କୁ। ସେ ପର୍ଯ୍ୟନ୍ତ ଆପଣ ୱରି ହୁଅନ୍ତୁ ନାହିଁ, କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ, ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। ଆପଣଙ୍କୁ ମୁଁ କହିଛି, ନିଜର ପେଡ଼ାଗୋଜି କୋର୍ସ, ଆପଣଙ୍କର ମ୍ୟାଥ୍ ରହିଛି, ଆପଣଙ୍କର ଯାହା ରହିଛି ସାଇନ୍ସ ରହିଛି, ଆପଣଙ୍କର EVS ରହିଛି, ସେ ସବୁ ପଢ଼ାପଢ଼ି କରନ୍ତୁ, ବିନ୍ଦାସ ରୁହନ୍ତୁ। ଏକ୍ଜାମ୍ ବାହାରିଲେ କ୍ରାକ୍ କରିବେ, ତା ଉପରେ ଫୋକସ୍ କରନ୍ତୁ। ଦେନ୍ ଆପଣ ଥରେ କେ ଜବ୍ ସିକ୍ୟୋର କରିପାରିବେ, କାହିଁକିନା ବହୁତ ଆସ୍ପିରାଣ୍ଟ ଅଛନ୍ତି, ଲଢ଼େଇ ବହୁତ ଜୋର ହେବ। ଓକେ, ଏତିକି କହିବି ଆପଣ ପାଇଁ ଭିଡ଼ିଓକୁ ଏଣ୍ଡ କରିବି। Thank you.